ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ତ ଖରାଦିନର ସିଜନ୍ ଚାଲିଛି ଆଉ ଚାରିଆଡ଼େ ଭରପୁର କଞ୍ଚା ଆମ୍ବ ମିଳୁଛି। ସେଇଥିପାଇଁ ମୁଁ ଆଜି ବନେଇଛି କଞ୍ଚା ଆମ୍ବର ଚଟଣି, ଯେଉଁଟା ପଖାଳ ଭାତ ନହେଲେ ଗରମ ଭାତ ସହ ଖାଇବାକୁ ମସ୍ତ ଲାଗେ। ମୋର ତ ବହୁତ ହି ଫେଭରାଇଟ୍। ଆପଣମାନଙ୍କୁ ଭଲ ଲାଗେ ନାହିଁ କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆମ୍ବ ଚଟଣି ବନେଇବା ପାଇଁ ମୁଁ ଏଇଠି 3ଟା ମିଡ଼ିୟମ୍ ସାଇଜ୍ର ଆମ୍ବ ନେଇଯାଇଛି ଆଉ ପୁରା ଫ୍ରେଶ୍ ଆମ୍ବ ନେଇଛି। ଏମିତି ଫ୍ରେଶ୍ ଆମ୍ବରେ ଚଟଣି ବନେଇଲେ ବହୁତ ବଢ଼ିଆ ବନିଥାଏ। ଏବେ ଏହାର ଚୋପା ସବୁ ଭଲ ଭାବରେ ଛଡ଼େଇ ନେବା। ଏବେ ଏଇଠି ସବୁ ଆମ୍ବରୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏବେ ୟାକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଟାକୁଆକୁ ଛାଡ଼ିକି ବାକି ସବୁ ଆମ୍ବକୁ ଆମେ ଏମିତି ଚଟଣି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ସବୁ ଆମ୍ବକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଉଛି। ଏଇଠି ଦେଖନ୍ତୁ, ସବୁ ଆମ୍ବ ମୁଁ ଭଲ ଭାବରେ ଏମିତି କାଟି ନେଇଛି। ଏବେ ସବୁ ଆମ୍ବକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିନେବା। ଏବେ ଏଥିରେ 3ରୁ 4 କୋଲା ରସୁଣ ଦେଇଦେବା। ଏବେ ଏଥିରେ ଚିନି ଆଡ଼୍ କରିନେବା। ମୁଁ ଏଇଠି 2.5 ଚାମଚ ଚିନି ଆଡ଼୍ କରିଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେଇ ଅନୁସାରେ ଚିନି ଆଡ଼୍ କରିବେ। ଏଠି ମୁଁ ଅଧ ଚାମଚ ଲୁଣ ଆଡ଼୍ କରୁଛି। ଯଦି ଆମ୍ବ ମିଠା ଥାଏ, ତାହେଲେ ଅଳ୍ପ ଚିନି ଆଡ଼୍ କରିବେ। ମୁଁ ଏଠି ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କଲାବେଳେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିବେନି, ଟିକେ ଖଦଡ଼ା ଖଦଡ଼ା ରଖିକି ଗ୍ରାଇଣ୍ଡ କରିବେ, ତାହେଲେ ବହୁତ ହି ବଢ଼ିଆ ବନିବ ଚଟଣି। ଏଠି ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଆଉ ଯଦି ଟିକେ ରାଗ ପସନ୍ଦ, ଆପଣ ଚାହିଁଲେ 2ଟା କଞ୍ଚା ଲଙ୍କା ମଧ୍ୟରେ ଏଥିରେ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଦେଖାଉଛି, ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିନି, ଟିକେ ଟିକେ ଖଦଡ଼ା ଅଛି। ବହୁତ ହି ବଢ଼ିଆ ବନିଛି ଚଟଣି। ଆକୁ ଆପଣ ଗରମ ଭାତ ନହେଲେ ପଖାଳ ଭାତ କାହା ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Thank you.